ଆଜି ମୁଁ ବନେଇବି ବ୍ରେଡ଼୍ ଉପମା। ବ୍ରେଡ଼୍ ଗୁଣ୍ଡ ଗୁଣ୍ଡ ହେଇଗଲେ ଆମେ କ'ଣ କରିବା ବୋଲି ସବୁଦିନ ଭାବୁ, କିନ୍ତୁ ମୁଁ ଏଇଟା ଗୁଣ୍ଡ, ଆମ ଘରେ ବି ବ୍ରେଡ଼୍ ଥିଲା, ଗୁଣ୍ଡ ଗୁଣ୍ଡ ହେଲା, ସେଇଟା ମୁଁ ଉପମା ବନେଇଦେବି। ଉପମା ମୁଁ କେମିତି ବନାଉଛି ଦେଖନ୍ତୁ। ମୁଁ ତା ପାଇଁ ନେଇଛି ବ୍ରେଡ଼୍, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଫୁଟଣ ପାଇଁ ନେବି ଜିରା ଆଉ ବିରି ଜାଇ ତେଲ। ଭାଜିଦେବା, ନହେଲେ ଯନ୍ତୁଣୀ ଭଳିଆ ହେଇଯିବ। ବ୍ରେଡ଼୍ଟା ଟିକେ ପକେଇ ଭାଜିଦେବି। ଏମିତି ତାକୁ ବ୍ରେଡ଼୍ଟା ଗୁଣ୍ଡ ଗୁଣ୍ଡ ହେଇଗଲେ ଆମେ କ'ଣ କରିବା ବୋଲିକିରି ଭାବୁ, ନଷ୍ଟ ହେଇଯାଏ। ବ୍ରେଡ଼୍ଟା ଭଜା ହେଇଗଲାଣି, ଦେଖନ୍ତୁ ଟିକେ ରଙ୍ଗ ରଙ୍ଗ ହେଇଗଲାଣି। ଆମେ ଏଥିରେ ବ୍ରେଡ଼୍ଟାକୁ କାଢ଼ିଦେବା। ବ୍ରେଡ଼୍ଟାକୁ କାଢ଼ିଦେଲି। ରୋଷେଇ କରେଇରେ ତେଲ ନେଇଯିବା, ତାର ଉପମା କରିଦେବା।
ଫୁଟଣ, ଏବେ ତେଲ ପକାଇଦେବ।
ଅନ୍ କର। ଉପମା ପର୍ଯ୍ୟାୟ ପାଇଁ ତେଲ ନେଲି। ଉପମା ଫୁଟଣ ପାଇଁ ତେଲ ନେବି। ତେଲ ଟିକେ ଗରମ ହେଲେ ଫୁଟଣ ଅଫ୍ କରେ। ତେଲ ଗରମ ହେଇଗଲାଣି, ଆମେ ଦେବା ଭିତରେ ଫୁଟଣ। ଫୁଟଣ ପାଇଁ ନେଇଛି ଜିରା ଆଉ ବିରି ଡାଲି। ଲାଲ ହେଇଗଲାଣି, ଆମେ ପିଆଜ ଦେଇଦେବା। ପିଆଜ ଆଉ କଞ୍ଚା ଲଙ୍କା ଦେଇଦେବା। ପିଆଜ ଲାଲ ହେଲା ଭାଜିବା। ପିଆଜ ଲାଲ ହେଇଗଲାଣି, ସେତିକି ହିଁ ଭାଜିବା, ଆଉ ବେଶୀ ଲାଲ କରିବାନି। ମସଲା କାଲ କରିଦେବା। ଟମାଟୋ ପକାଇଦେବା। ଟମାଟୋ ଦେଇଦେଇଛି ମିଶେଇ। ତାହିଁରେ ଲୁଣ ଦେଇଦେବା। ଲୁଣ ଦେଲେ ଟମାଟୋଟା ନରମ ହେଇଯିବ। ତାପରେ ଆମେ ଘୋଡ଼େଇଦେବା। ଲୁଣ ଦେବ ଉପମା ପାଇଁ ଆଉ ପିଆଜ ଟମାଟୋ ସବୁ ବ୍ରେଡ଼୍ ପାଇଁ ଆଉ ଟମାଟୋ ପିଆଜ ସବୁଥିପାଇଁ ଧରିକି ଆମେ ଲୁଣ ଦେଇଦେବା। ଲୁଣ ଦେଇଦେଲେ କ'ଣ ହେବ ନା ଟମାଟୋ ନରମ ହେଇଯିବ ଆଉ ସହିତ ମିଶିଯିବ। ଏବେ ଆମେ ପିଆଜ ଘୋଡ଼େଇଲା ଭଳିଆ କରିଦେବା। ଲୁଣ ଦେଇଦେଲେ 10 ମିନିଟ୍, ଟିକେ 10-5 ମିନିଟ୍ ଛାଡ଼ିଦେବା। ଜାଳ ସ୍ଲୋ କରି, ଜାଳ ସ୍ଲୋ କରିଦେଇଛନ୍ତି। ଦେଖନ୍ତୁ, ଜାଳ ସିମ୍ କରିଦେଇଛି, 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ମେଲ୍ଟ ହେଇଯାଇଛି। ତ ଆମେ ମିଶେଇଦେବା। ଟମାଟୋ ପୁରା ମିଶିଯାଇଛି। ଆମେ ଯଦି ମଝିରେ ଟିକେ କାଲ କରିକି ଟମାଟୋ ଛାଡ଼ିଦେବା। ଏଠି ମସଲା ପଡ଼ିବନି। ମୁଁ ତ ମସଲା ପକାଉନି, ଯାହାକୁ ମସଲା ପସନ୍ଦ ସେ ମସଲା ପକାଇ ପାରିବ। ଆମ ଘରେ ମସଲା ଯେତେ ଇଚ୍ଛା ନାହିଁ, ମସଲା ପକାଉନି। ଟମାଟୋ ପୁରା ମେଲ୍ଟ ହେଇଯାଇଛି। ଆମେ ବ୍ରେଡ଼୍ ମିଶାଇଦେବା। ବାହାରେ ଲୁଣ ଆକୁ ଧରି ଆମେ ଲୁଣ ପକାଇ ଦେଇଛେ ବ୍ରେଡ଼୍ ପାଇଁ ଆଉ ପିଆଜ ଟମାଟୋ ସବୁ ପାଇଁ ଲୁଣ ପକାଇ ଦେଇଛେ। ଏଥର ଆମେ ବ୍ରେଡ଼୍ ପକାଇଦେବା। ବ୍ରେଡ଼୍ ପକାଇ ଆମେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ମିଶାଇ ଦେଇଛି। ଆଉ ବେଶୀ ଟାଇମ୍ ଲାଗିବନି, ଗୋଟେ 15-20 ମିନିଟ୍ ଲାଗିବ। ଭଲ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, ଏମିତି ମୁଁ ସେଇଟା ମୋର ଉପମା ରେଡ଼ି। ଏମିତି ଯଦି ଗୁଣ୍ଡ ବ୍ରେଡ଼୍ ଥିବ ଥରେ କରନ୍ତୁ। ଆମେ ଯେଉଁଟା ନଷ୍ଟ କରିଦେଉଛେ, ନଷ୍ଟ ହେଇଯିବ ଆମେ ଯେଉଁଟା ଭାବୁଛେ, ଆମେ ନଷ୍ଟ କରିବାନି, ଏମିତି କରିଦେବା। କରିଦେଇ ଖାଇଦେଲେ ବି ଟିଫିନରେ ବି ହେଇଯିବ। ମୁଁ ମଧ୍ୟ ଏଇଟା ସକାଳେ ଜଳଖିଆ ବନେଇଛି। ଏମିତି ଥରେ ବନାନ୍ତୁ ଆଉ କେମିତି ଲାଗୁଛି।